ମୋ ନାଁ ଦୀପିକା ଗୁରୁ। ମୁଇଁ ତାଲପାଲିରୁ ଆସିଛେଁ ଆଉ ମ୍ୟାଡ଼ାମଙ୍କର୍ ନ ଚେକଅପ୍ କରାବାର୍ ଲାଗି ହିଁ ମାନେ ସେତେ ଦୂରରୁ ଆସିଛେଁ ମୁଇଁ। ଆଉ ଆଜି ବରଗଡ଼ରେ ଡକ୍ଟର୍ସ ଡେ ଉପଲକ୍ଷେ ଡକ୍ଟର ଇପ୍ସିତା ସେ ଫ୍ରି ହେଲ୍ଥ ଚେକଅପ୍ କରୁଛନ୍ ଆଉ ବହୁତ ସାରା ଲୋକ ଆସିକିରି ଇନ ତାର ଲାଭ ପାଇବେ ଭଳିଆ ଲାଗୁଛି। ବହୁତ ଭଲ କାମ କରିଛନ୍ ଡକ୍ଟର। ତାର ଦ୍ୱାରା ବହୁତ ସାରା ସମାଜର ଯେନ୍ ଇଏ ବର୍ଗ ଅଛନ୍, ସେମାନେ ବି ଆସିକିରି ଫ୍ରିରେ ହେଲ୍ଥ ଚେକଅପ୍ କରିପାରିବେ। ତାର ବାଦ ସେମାନେ ନିଜେ ମେଡ଼ିସିନ ପତର ସେମାନେ ତାଙ୍କ ନିଜର ଇଏରେ କରିବେ। ତ ବହୁତ ଭଲ ଇଏଟେ ବି ସମାଜକେ ଯାଉଛି ଯେ କିଛି ଡକ୍ଟର ହେଲେ ବି ସେମାନେ ଫ୍ରିରେ କିଛି କରିକି ଲୋକକୁ ତାଙ୍କର ଇଏ ଦେଇପାରିବେ। ସବୁ ଭଲ ଅଛି। ଷ୍ଟାଫ୍ ମାନେ ବହୁତ ଭଲ ଇଏ କରୁଛନ୍, ଟ୍ରିଟ୍ କରୁଛନ୍। ଡକ୍ଟର ମ୍ୟାମ୍ ବି ଭଲସେ କଥାବାର୍ତ୍ତା ସମସ୍ତଙ୍କର ସାଙ୍ଗେ ହଉଛନ୍।
ଆଜି ମୁଇଁ ବହୁତ ଖୁସି। ଆଜି ଏ ଜାଗାରେ ମୁଇଁ ଯୋଗ ଦେଲି। ଆଜି ଡକ୍ଟର ଡେ। ଆଜି ବରଗଡ଼ ଜିଲ୍ଲା ତଥା ଓଡ଼ିଶାର ସମସ୍ତ ଯେଉଁ ଡକ୍ଟର ଅଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛେ। ଆଉ ବହୁତ ବଢ଼ିଆ କାର୍ଯ୍ୟକ୍ରମ ଏଇ ଜାଗାରେ ହେଲା, ଚାଲିଛେ। ଗୋଟେ କ୍ୟାମ୍ପ ଚାଲିଛେ। ବିଭିନ୍ନ ପେସେଣ୍ଟ ଆସିକିରି ବରଗଡ଼ ନଗର ତଥା ବରଗଡ଼ ବାହାରୁ ଆସିକିରି ଆଜି ଅନେକ ପେସେଣ୍ଟ ଆଜି ଏ ଜାଗାରେ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିଛନ୍ତି। ଆଉ ଡକ୍ଟର ତ୍ରିପାଠୀ ଏବଂ ତାଙ୍କର ଧର୍ମପତ୍ନୀ ଏଇଟା ଗୋଟେ ସେବା କରବାର ସାଙ୍ଗେ ସାଙ୍ଗେ ଏଇଟା ଗୋଟେ ଆନ୍ଦୋଳନର ରୂପକେ ନେବାର୍ ଲାଗି ଆଜି ସଂକଳ୍ପବଦ୍ଧ ହେଇଛନ୍। ସେଥିର୍ଲାଗି ତାଙ୍କୁ ବି ଧନ୍ୟବାଦ ଜ୍ଞାପନ କରୁଛେ। ବହୁତ ଦୁଃଖର କଥା ବି ଅଛି, ଆଜି ଯେତେ ଡକ୍ଟର ରହିବାର କଥା ଆମର ବରଗଡ଼ ଜିଲ୍ଲାରେ, ସେତେ ଡକ୍ଟର ନାଇଁନ। ମୁଁ ଆଜି ସକାଳୁ ଡକ୍ଟର ଖାନାର କିଛି ରିଭ୍ୟୁ କରୁଥିଲି କିଛି ଅଫିସରକୁ ଡାକିକିରି ସକାଳୁ। ତ ଦେଖିଲି, ଆଚମ୍ବିତ ହେଲି, 40% ଡକ୍ଟର ଆଉ ଆପଣଙ୍କର ଷ୍ଟାଫ୍ 40% ହିଁ ଅଛନ୍ ଆଉ 60% ଆଜି ନାଇଁନ। ତାର୍ ଲାଗି ଆଜି କିଛି କାଗଜପତ୍ର ମୁଇଁ ମାଗିଛେ। 3-4 ଦିନ ଭିତରେ ଭୁବନେଶ୍ୱର ଯାଇକିରି କଥାବାର୍ତ୍ତା କରିକିରି ଆଉ ଆଉଟସୋର୍ସିଂରେ ବି ଯେତେ ଷ୍ଟାଫ୍ ରହିବାର କଥା, ସେମାନେ ବି ନେଗ୍ଲିଜେନ୍ସ କରୁଛନ୍ ଆଉ ରୋଗୀ ଦୁଃଖ ପାଉଛନ୍। ଏଇଟା ଡକ୍ଟରମାନେ ନିଜେ କହୁଛନ୍, ରୋଗୀମାନେ ଠିକ୍ସେ ପାଇ ନାଇଁ ପାରବାର୍। ବରଗଡ଼ ଯେନ୍ଟା ଗୋଟେ ରେଫରିଂ ସେଣ୍ଟର ଅଛି, ରେଫର ସେଣ୍ଟର ଅଛି ବୁର୍ଲା କି କଟକରେ କହୁଛି। ମୁଁ ବିଗତ ଦିନରେ ମୁଖ୍ୟମନ୍ତ୍ରୀ ସାମ୍ନାରେ ବି ଏଇଟା କଥାଟା କହିଥିଲି। ଆଗାମୀ ଦିନରେ କେନ୍ତାକିରି ଗୋଟେ ରେଫର ସେଣ୍ଟର ନାଇଁ ହେବା, ବରଗଡ଼ ହସ୍ପିଟାଲଟା ଏବଂ ପୁରୁଣା ହସ୍ପିଟାଲ ଯେନ୍ଟା CSC ହେଇଛି, ସେଟା ପୂର୍ଣ୍ଣକ୍ଷମ କେନ୍ତାକିରି ହେବା ଏବଂ ତାର ପୁରୁଣା ଯେଉଁଟା ସୁନାମ ଥିଲା, ସେ ସୁନାମ କେନ୍ତାକିରି ଫେର୍ ଆସବା, ତାର ଲାଗି ସବୁବେଳେ ମୁଁ ଚେଷ୍ଟା କରିବି।
ସୋ ଆପଣ ସମସ୍ତଙ୍କୁ ମୋର ନମସ୍କାର ଆଉ ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ହେଉଛି ଡକ୍ଟର୍ସ ଡେ, ଜୁଲାଇ 1, ସମସ୍ତେ ଜାଣିଥିବେ। ତ ଏଇ ଦିନ ଡକ୍ଟର ବିଧାନ ଚନ୍ଦ୍ର ରାୟ, ତାଙ୍କର ଯେଉଁ ଜନ୍ମ ଦିବସ ଆଉ ତିରୋଧାନ ଦିବସ, ସବୁଟା ଦୁଇଟା ହେଉଛି ଆମର ଜୁଲାଇ 1। ତ ତାଙ୍କୁ ଆପଣ ସମସ୍ତେ ଜାଣିଥିବେ। ସେ ଥିଲେ ଆମର ଏକ୍ସ ଚିଫ୍ ମିନିଷ୍ଟର ଥିଲେ ୱେଷ୍ଟବେଙ୍ଗଲର, one of the renowned physician doctor ହିସାବରେ ସେ ସମସ୍ତେ ଜାଣିଛନ୍ତି। ଆଉ ଆମର ଭାରତବର୍ଷର ହେଲ୍ଥ ସେକ୍ଟର ପାଇଁ ସେ ବହୁତ କିଛି କାମ କରିଛନ୍ତି। ତ ତାଙ୍କର ଏଇ ଯେଉଁ ତିରୋଧାନ ଦିବସ, ଜନ୍ମ ଦିବସ ଦୁଇଟାକୁ ସେମ୍ ଡେରେ ତାକୁ ନେଇକରି ଆମେ ଡକ୍ଟର୍ସ ଡେ ହିସାବରେ ସେଲିବ୍ରେସନ୍ କରାଯାଇଥାଏ। ତ ସେଥିପାଇଁ ଡକ୍ଟର୍ସ ଡେ ହିସାବରେ ସମସ୍ତଙ୍କୁ ଶୁଭେଚ୍ଛା। ତ ଆଜି ଏଇ ଡକ୍ଟର୍ସ ଡେ ଅବସରରେ ଆମର ଯେଉଁ doctor Shakti and doctor Ipsita skin fertility institute ବରଗଡ଼ରେ ରହିଛି, ତ ସେଥିରେ ଆମେ ଗୋଟେ free consultation camp with anemia screening, ମାନେ ବହୁତ ଜଣଙ୍କ ମୁଁ ଦେଖୁଛି ରକ୍ତହୀନତା ରହୁଛି, ତାର ଆମ ସମସ୍ତଙ୍କ ଫ୍ରିରେ ହିମୋଗ୍ଲୋବିନ୍ ଚେକ୍ କରାହେବ, ତାଙ୍କର କ'ଣ ଅସୁବିଧା ରହୁଛି। ତା ସହିତ ଆପଣ ସମସ୍ତେ ଜାଣିଛନ୍ତି, କ୍ୟାନ୍ସରର ପ୍ରଭାବ ବହୁତ ବହୁତ ବଢ଼ି ବଢ଼ି ଚାଲିଛି। ପର୍ଟିକୁଲାରଲି ଆପଣମାନଙ୍କର ମାନେ ମାଆମାନଙ୍କୁ ମୁଁ ଦେଖୁଛି ଯେ ଗୋଟେ ସର୍ଭାଇକାଲ କ୍ୟାନ୍ସର ବୋଲି କୁହାଯାଉଛି, ସେଇଟା ବହୁତ ବଢ଼ି ବଢ଼ି ଚାଲିଛି। ଆଉ ତାହାକୁ ଆମେ ପ୍ରିଭେଣ୍ଟ କରିପାରିବା ଗୋଟେ ଭ୍ୟାକ୍ସିନ୍ ନେଇକି, ମାନେ ଗୋଟେ ଟୀକା ନେଇକି, ଯେଉଁଟା HPV vaccination ବୋଲି କୁହାଯାଏ। ଆପଣ ସମସ୍ତେ ଜାଣିଥିବେ ଯେ ସମସ୍ତେ ପୋଲିଓର ଭ୍ୟାକ୍ସିନ୍ ନେଇଛନ୍ତି, କିନ୍ତୁ କେତେ ଜଣ ଆପଣ କ୍ୟାନ୍ସର ଭ୍ୟାକ୍ସିନ୍ ନେଇଛନ୍ତି? ତ ସେଇଟା ହେଉଛି ଆପଣଙ୍କର ଆୱାରନେସ୍ର ଏଇଟା ଆଜି ମୋଟିଭ୍। ସେଇ ଜାଗାରେ ଆପଣ କ୍ୟାନ୍ସର ସ୍କ୍ରିନିଂ କରାଯିବ। କ୍ୟାନ୍ସର ସ୍କ୍ରିନିଂରେ ଆପଣଙ୍କର ସମସ୍ତଙ୍କର ଫ୍ରିରେ ପାପ୍ ସ୍ମିୟର କରାହେବ। ତ ସେପଟେ ଜଣାଯିବ କି ସେମାନଙ୍କର କିଛି କ୍ୟାନ୍ସରର ରିସ୍କ ରହୁଛି କି ବୋଲିକିରି। ତା ସହିତ ଗୋଟେ ମୁଖ୍ୟ ଜିନିଷ ହେଉଛି ଆପଣଙ୍କର ଯେଉଁଟା ବନ୍ଧ୍ୟାଦୋଷ ବୋଲି କୁହାଯାଏ। ଆମ ସୋସାଇଟିରେ ବର୍ତ୍ତମାନ ଦେଖୁଛନ୍ତି, ଏତେ ସବୁ ଇନଫର୍ଟିଲିଟି ବା ବନ୍ଧ୍ୟାଦୋଷ, ବହୁତ ମହିଳା ଆଉ ପୁରୁଷମାନଙ୍କର ବନ୍ଧ୍ୟାଦୋଷ ବଢ଼ି ବଢ଼ି ଚାଲିଛି। ତ ସେ ତା ଉପରେ ଆପଣଙ୍କର ସମସ୍ତଙ୍କର ମାଗଣା ହିସାବରେ ସମସ୍ତଙ୍କର କନସଲଟେସନ୍ କରାହେବ, ତାଙ୍କୁ ଗାଇଡ଼ କରାହେବ, ଇଭାଲୁଏସନ୍ କରାହେବ। ତ ସେ ସବୁ ହେଉଛି ଏହାର ଉଦ୍ଦେଶ୍ୟ। ଆଉ ଗୋଟେ ମୁଁ ବହୁତ ଭଲ ଜିନିଷ ଗୋଟେ କହିବାକୁ ଚାହୁଁଛି ଯେ ଯେଉଁ ଇନଫର୍ଟିଲିଟି ଉପରେ ଆପଣଙ୍କର ଯେଉଁ ବହୁତ ସାରା ମିଥ୍ସ ବୋଲି କୁହାଯାଏ ବା ଅନ୍ଧବିଶ୍ୱାସ ଅଛି, ତ।
ଆମ ସମାଜ ସବୁବେଳେ ମା ମାନଙ୍କୁ ଦୋଷ ଦିଆଯାଇଥାଏ, ତାଙ୍କ ପାଇଁ ଛୁଆ ପିଲା ହଉନି ବୋଲିକିରି। କିନ୍ତୁ ମୁଁ ସମସ୍ତଙ୍କୁ ଆପଣଙ୍କର ଏଇ ଯେଉଁ ସଚେତନ ଆପଣଙ୍କ ଯେତେ ଅଛନ୍ତି ମିଡ଼ିଆ, ସମସ୍ତଙ୍କ ଭାଇମାନଙ୍କ ହିସାବରେ କହିବାକୁ ଚାହୁଁଛି ଯେ ଏତେ ଆପଣଙ୍କ ଯେତେ ବି ଇନଫର୍ଟିଲିଟି ରହୁଛି, ଛୁଆ ପିଲା ହେଉନି, ସେଥିରେ ଦୁଇ ଜଣ ହଜବେଣ୍ଡ ଭାଇ 50-50% ରେସ୍ପନ୍ସିବୁଲ୍। ତ ସମସ୍ତଙ୍କୁ ମୁଁ ସବୁବେଳେ କରେ, ଯେତେବେଳେ ମେଲ୍ ଆଉ ଫିମେଲ୍ ବୋଥର ମୁଁ ଇଭାଲୁଏସନ୍ କରେ। ଆଉ ଯେଉଁ ମେଲ୍ ଇନଫର୍ଟିଲିଟି ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆଉ 3 ନମ୍ବର ଗୋଟେ ଆମର ଇମ୍ପୋର୍ଟାଣ୍ଟ କାଉନସିଲିଂ କରୁଛୁ ଆମ ଯେଉଁ ସିକିଲ୍ ସେଲ୍ ଡିଜିଜ୍ ଉପରେ। ଆମ ପର୍ଟିକୁଲାର ମୁଁ ଦେଖୁଛି ଛତିଶଗଡ଼, ଆମ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶା ବେଲ୍ଟ ବହୁତ ସିକିଲ୍ ସେଲ୍ ଡିଜିଜ୍ ବା ସିକିଲ୍ ସେଲ୍ ଟ୍ରେଟ୍, ଯେଉଁ ସିକଲିଂ ବୋଲି କମନ୍ ଲାଙ୍ଗୁଏଜ ଅଛି, ବହୁତ ସାରା ବଢ଼ି ବଢ଼ି ମାନେ ବହୁତ କେସେସ୍ ଅଛି। ତ ସେଇଟା ଯଦି ମା ବାପାର ଅଛି, ଛୁଆକୁ ଯିବାର ଚାନ୍ସେସ୍ ଥାଏ। ତ ସେମାନଙ୍କର କାଉନସିଲିଂ କରାଯାଏ, କେମିତି ଆମେ ତାର ଯେଉଁ ଟ୍ରାନ୍ସମିସନ୍ ହେବ ବଂଶଗତ ରୋଗ, ତାକୁ ଯେମିତି ଛୁଆକୁ ନ ଯିବ, ଆଉ ଯେଉଁମାନଙ୍କର ଅସୁବିଧା ଅଛି ତାର କେମିତି ତାର କରିପାରିବ, ତାର ବି ଆମେ କରାଯାଉଛି। ଏଇଟା ହେଲା ଯେଉଁଟା ଆପଣଙ୍କର ଇନଫର୍ଟିଲିଟି। ତା ସହିତ ଅଦର ଗାଇନୋକୋଲୋଜି କଣ୍ଡିସନ୍ ଯାହାର ଅସୁବିଧା ଅଛି, ଏନି ଗାଇନିକ୍ ପ୍ରୋବ୍ଲେମ୍, ତାର ଆମେ ତାର ଚିକିତ୍ସା କରାଯିବ। ଆଣ୍ଡ ତା ସହିତ ମ୍ୟାଡ଼ାମ୍ ଡକ୍ଟର ଇପ୍ସିତା ଦେବତା ମ୍ୟାଡ଼ାମ୍ ହେଉଛନ୍ତି ସ୍କିନ୍ ସ୍ପେଶାଲିଷ୍ଟ ଆଣ୍ଡ କସ୍ମେଟୋଲୋଜିଷ୍ଟ। ସେଥିରେ ଆପଣଙ୍କ ଯେତେ ବି ସ୍କିନ୍ ରିଲେଟେଡ୍ ଯାହା ବି ଡିଜିଜ୍ ଅଛି, ସମସ୍ତଙ୍କର ମାଗଣାରେ ସମସ୍ତଙ୍କର ଚିକିତ୍ସା କରାଯିବ। ତା ସହିତ ଆପଣ ସମାଜ ଯେମିତି ଆମର ଲେପ୍ରୋସି ହେଲା, ଯେଉଁଟା କୁଷ୍ଠ ରୋଗ ବୋଲି କହୁଛନ୍ତି, ତା ଉପରେ ସମସ୍ତଙ୍କ ଆୱାରନେସ୍ କରାଯିବ। ଆଉ ଅନ୍ୟ any type of medical problem ଯେଉଁଟା ଅଛି ତାଙ୍କର, ଯେଉଁଠି ଫ୍ରିରେ ସମସ୍ତଙ୍କର ମେଡ଼ିକାଲ କଣ୍ଡିସନର ତାଙ୍କର ଚେକଅପ୍ କରାଯିବ। ଷ୍ଟାର୍ଟିଂ ଫ୍ରମ୍ ତାଙ୍କର ବିପି ହେଲା, ପଲ୍ସ ରେଟ୍ ହେଲା, ତା ସହିତ ଅକ୍ସିଜେନ୍ ସାଚୁରେସନ୍, ସମସ୍ତଙ୍କ ଯେତେ ଜଣ ଆସୁଛନ୍ତି ସମସ୍ତଙ୍କ ମାଗଣା କରାହେବ। ତ ଏଇଟା ହେଉଛି ଆପଣ ଡକ୍ଟର୍ସ ଡେ ଉପଲକ୍ଷେ ସମସ୍ତଙ୍କୁ ମୋର ଆଉ ଥରେ ଶୁଭେଚ୍ଛା ଦେଉଛି। ଆଉ ସମସ୍ତେ ଏଇ ଯେଉଁ ଆମେ କରିଛୁ ଇନିସିଏଟିଭ୍, କାହିଁକି ନା ଡକ୍ଟର୍ସ ମାନେ ଯେତେବେଳେ ଆପଣଙ୍କର ହେଉଛି, ଆମେ ଷ୍ଟାର୍ଟିଂରୁ ସବୁବେଳେ ମୁଁ ବାରମ୍ବାର କହୁଛି ଯେ ଯେତେରୁ ଅଧିକାରୁ ଅଧିକା ଲୋକକୁ ଆମେ ମାନେ ଏଇ ଜିନିଷଟା ଆୱାର କରିପାରିବା, ଆଉ ଯାହାଦ୍ୱାରା କି ସମସ୍ତେ ତାର ସୁବିଧା ନେଇପାରିବେ। କାହିଁକିନା ଆମ ପର୍ଟିକୁଲାର ଆମ ଜାଗାରେ ମୁଁ ଦେଖୁଛି ଯେ ଏଇ ଯେଉଁ ଆଡ଼ଭାନ୍ସ ଟ୍ରିଟମେଣ୍ଟ, ମାନେ ଯେଉଁଟା ଆମର ଏଠି ଆମେ ହସ୍ପିଟାଲରେ କରିବାକୁ ଯାଉଛୁ, ଷ୍ଟାର୍ଟିଂ ଫ୍ରମ୍ ଆପଣଙ୍କର IVF, infertility, male sexual dysfunction, ଯେଉଁଟା ଆପଣଙ୍କ ବହୁ ଜଣଙ୍କ ମୁଁ ଦେଖିଛି ତାଙ୍କର ଯେଉଁ ସେକ୍ସୁଆଲ୍ ଡିସଫଙ୍କସନ୍ ଥାଏ, ସେମାନେ କହିପାରନ୍ତିନି। ତ ସେଇମାନଙ୍କର ଯେଉଁ ଚିକିତ୍ସାଟା, ଯାହାକୁ ଏଣ୍ଡ୍ରୋଲୋଜି ବୋଲି କୁହାଯାଏ, cosmetic gynecology, PRP, stem cell, ତ ଯେଉଁ ଟ୍ରିଟମେଣ୍ଟ ପାଇଁ ସମସ୍ତେ ରାୟପୁର କିମ୍ବା ବାହାରକୁ ମେଟ୍ରୋସ୍ ଡିଫରେଣ୍ଟ ବିଶାଖାପାଟଣା ବା ବହୁତ ଦୂରକୁ ଯାଉଥିଲେ, ଭୁବନେଶ୍ୱର, ସେଇ ସବୁ ସୁବିଧା ଆମେ ଏଇ ଜାଗାରେ ଆମେ ପ୍ରୋଭାଇଡ଼ କରିବୁ ଆଉ ସମସ୍ତଙ୍କୁ ଆୱାରନେସ୍ କରିବୁ। ସେଇଟା ହେଉଛି ଆଜିର ଏହି ଦିନର ଲକ୍ଷ୍ୟ। ସାର୍, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ଆପଣ ପଚାରିଲେ। ମୋର ତିନିଟା ମୋଟୋ ଅଛି। ଫାର୍ଷ୍ଟ ମୋଟୋ ହେଉଛି ଇଥିକାଲ, ସେକେଣ୍ଡ ହେଲା ଏଫୋର୍ଡେବୁଲ୍, ଥାର୍ଡ଼ ହେଲା ଏସେସେବୁଲ୍। ଇଥିକାଲ ମାନେ ସମସ୍ତେ ଜାଣିଥିବେ, ଇଥିକାଲ ମାନେ ଯେଉଁଟା ନିୟମ ଅନୁସାରେ ଯେଉଁଟା କରିବା କଥା, ଯାହାକୁ ଯାହା ଦରକାର, ତ ସେଇ ହିସାବରେ ତାଙ୍କୁ ଯେମିତି ଚିକିତ୍ସା କରାଯାଇପାରିବ ଆଉ ଯେମିତି ତାଙ୍କର ପ୍ରପର ତାଙ୍କୁ ଆମେ ରାସ୍ତା ବତାଇବା। ଆମେ ହେଲା ଆପଣଙ୍କର ଯେଉଁ ମାଧ୍ୟମ ଯେ ଆମେ ତାଙ୍କୁ ରାସ୍ତା ବତେଇବୁ, ଏଇ ଟ୍ରିଟମେଣ୍ଟ କଲେ ଏଇ ହିସାବରେ ଆପଣଙ୍କ ଶୀଘ୍ର ସକ୍ସେସ୍ ହେବ କି ପ୍ରେଗନେନ୍ସି ରହିପାରିବ। ତା ସହିତ ଅନ୍ୟ ଯାହା ବି ରୋଗ ଅଛି ତାଙ୍କୁ ଗାଇଡ଼ କରିବା। ତ proper guidance that will be in ethical way, that is important. ଆଉ ସେକେଣ୍ଡ ଜିନିଷ ଆମେ ପଚାରିଲେ ଯେମିତି ଏଫୋର୍ଡେବୁଲ୍, ମାନେ ଯେତେବେଳେ ମୁଁ ବହୁତ ଟାଇମ୍ରେ ଦେଖୁଛି, ଯେତେବେଳେ ସେମାନେ ଇନଫର୍ଟିଲିଟି ବା କିଛି କାହାର ଗୋଟେ ଓଭାରିଆନ୍ ଟ୍ୟୁମର୍ ହେଲା, କିଛି ଜିନିଷ ଶୁଣୁଛନ୍ତି, ସେମାନେ ତାଙ୍କ ମନରେ ଭୟ ଆସିଯାଉଛି, ନା ଏଇଟା ଏତେ ଖର୍ଚ୍ଚ ହେଇଯିବ, କେମିତି ଆମେ କରିପାରିବୁ କି ନାହିଁ। ତ ସେଥିପାଇଁ କହୁଛି ଏଇ ଗୋଟେ ସେଣ୍ଟର ରହିବ that is ଏଫୋର୍ଡେବୁଲ୍, ନା ସମସ୍ତେ ଏଠି ଆସି କରିପାରିବେ। ଆଉ ଗୋଟେ ଭଲ ଜିନିଷ କହୁଛି, ଯେଉଁ ଟେଷ୍ଟ ଟ୍ୟୁବ୍ ବେବି ମୁଁ କହୁଛି, ତ ବହୁତ କମ୍ ଜଣଙ୍କୁ ଦରକାର ପଡ଼ିଥାଏ, 5 ଟୁ 10%। ମୋର ଟ୍ରିଟମେଣ୍ଟରେ 90ରୁ 95% ନ୍ୟାଚୁରାଲି କନସିଭ୍ କରନ୍ତି। ଅଳ୍ପ କିଛି ମେଡ଼ିସିନ ଦିଏ, ଡାଏଟ୍ ପାଇଁ ମୁଁ ତାଙ୍କୁ ପ୍ରୋଟୋକଲ୍ ଦିଏ, ୱେଟ୍ ଲସ୍ ପ୍ରୋଟୋକଲ୍ରେ ନ୍ୟାଚୁରାଲି କନସିଭ୍ କରନ୍ତି। ଆଉ ଦୁଇଟା ଜିନିଷ ମୁଁ କହିବି, very much thankful to the government because they have started new different programs. ଗୋଟେ ଆପଣ ଯେମିତି ହେଉଛି BSKY ଯେଉଁଟା ଚାଲିଛି, ଆୟୁଷ୍ମାନ ଭାରତ ଯେଉଁଟା ଚାଲିଛି ଡିଫରେଣ୍ଟ କଣ୍ଟ୍ରିରେ, ତ ସେଥିରେ ଆମ ଯେଉଁ ମ୍ୟାକ୍ସିମମ୍ BSKY ପେସେଣ୍ଟମାନଙ୍କର ତାଙ୍କର ଫ୍ରିରେ ଟ୍ରିଟମେଣ୍ଟ କରିକି ଟୋଟାଲି ସେଇ ଆପଣଙ୍କର
ସାର୍ ନମସ୍କାର, ମୁଇଁ ହଉଛେ ଡକ୍ଟର ଇପ୍ସିତା ଦତ୍ତା, ସ୍କିନ୍ ସ୍ପେଶାଲିଷ୍ଟ। ମୁଇଁ ଡକ୍ଟର ଶକ୍ତି ଡକ୍ଟର ଇପ୍ସିତା ସ୍କିନ୍ ଫର୍ଟିଲିଟି ଇନଷ୍ଟିଚ୍ୟୁଟ୍ରେ ଅଛେ। ଆଜି ଆମେ ଇନ ଡକ୍ଟର ଡେ ସେଲିବ୍ରେସନ୍ କରୁଛୁ। ଆମେ ଡକ୍ଟର ଡେରେ ଆମର ଇନର ଯେନ୍ ରିନାଉଣ୍ଡ ଡକ୍ଟର ମାନେ ଅଛନ୍, ତାଙ୍କୁ ଫେଲିସିଟେସନ୍ କରିଥିଲୁ। ଡକ୍ଟର ସୁବଲ କର ସାର୍, ରିନାଉଣ୍ଡ ଆମର I specialist ଅଛନ୍, ସାର୍ ଆସିକିରି ଆମର ଫଙ୍କସନ୍ ଇନାଗୁରେସନ୍ ଷ୍ଟାର୍ଟ କରିଥିଲେ। ଇ ପ୍ରୋଗ୍ରାମରେ ଆକ୍ଚୁଆଲି ଆମର ଏମ୍ ରହୁଛେ ଯେ ଆମର ଇ ଏରିଆରେ ଗୋଟେ ସ୍କ୍ରିନିଂ ବୋଲିକି ଜିନିଷ କହେସନ୍, ଯେନ୍ ଜାଗାରେ ବହୁତ ସାରା ସ୍କିନ୍ ଡିଜିଜ୍ ଅଛେ, ବହୁତ ଜାଗାରେ ପେସେଣ୍ଟ ନାଇଁ ଜାଣିକି ମିସ୍ ହେଇଯାଏସି। ତ ମେଗା ହେଲ୍ଥ କ୍ୟାମ୍ପର ମୋଟୋ ରହିସି, ରିଜନ୍ ରହିସି ଯେ ଆମେ ସ୍କ୍ରିନିଂ କରିକି ସେ ରୋଗମାନଙ୍କୁ ଧରି ପାରମା। ଯେନ୍ତା ଏବେ ଫାଷ୍ଟ 50-60ଟା ପେସେଣ୍ଟ ଭିତରେ ମୁଇଁ ତିନିଟା ଲେପ୍ରୋସି ରୋଗ ଦେଖିଲିନ, ଯେନ୍ଟାକି ସେମାନେ ମୋଷ୍ଟଲି ବହୁତ ଇଣ୍ଟେରିୟର ଜାଗାରୁ ଆସିଥିଲେ, ଯେତେବେଳେ କି ଆମର ଗଭର୍ଣ୍ଣମେଣ୍ଟ କହୁଛେ ଯେ ଲେପ୍ରୋସି ଇରାଡିକେଟ୍ ହେଇଗଲାନ, କିନ୍ତୁ ଆମେ ଷ୍ଟିଲ୍ ସେ ରୋଗ ଗୁଡ଼ା ଦେଖୁଛୁ, ପେସେଣ୍ଟ ନାଇଁ ଜାଣିକି ଆମର ପାଖକେ ପହଞ୍ଚି ନା ପାରବାର। ତ ହେଲ୍ଥ କ୍ୟାମ୍ପର ରିଜନ୍ ମାନେ ମୋଟୋ ରହିସି ଯେ ଯେନ୍ ପବ୍ଲିକ ଲେଭେଲରେ ରୋଗ ଗୁଡ଼ା ଅଛେ, ଯେନ୍ଟା ଆମ ପାଖକେ ପହଞ୍ଚି ନା ପାରବା, ହେଲ୍ଥ କ୍ୟାମ୍ପ ଥ୍ରୁରେ ସେମାନଙ୍କୁ ଆମେ ଗ୍ୟାଦର କରିପାରସୁଁ, ତାଙ୍କ ଟ୍ରିଟମେଣ୍ଟ କରିପାରସୁଁ। ସେନ୍ତା ସ୍କିନ୍ର କିଛି ଜିନିଷ ଅଛେ, ଯେନ୍ଟା ପେସେଣ୍ଟ ଲୁକିକିରି ଆମ ପାଖକେ ନାଇଁ ବି ଆସବାର ବହୁତ ବେଲେ, TSDF ବୋଲିକି କହେସନ୍, ଟପିକାଲି ଷ୍ଟିରଏଡ୍ ଡ୍ୟାମେଜ୍ ଫେସ୍। ଆପଣ ଜାଣିଥିବେ, ଆଜିକାଲି ଯେନ୍ ଫେୟାରନେସ୍ର ମାନିଆ ଚାଲିଛେ, ବହୁତ ଜାଗାରେ ବହୁତ ସାରା କ୍ରିମ୍ ଲଗେଇକି ଫେସ୍ ଡ୍ୟାମେଜ୍ କରିକି ଆସୁଛନ୍। ସେନ୍ତା ପେସେଣ୍ଟ ଗୁଡ଼ା ବହୁତ ସାରା ଆମ ପାଖକେ ଏବେ ଆସୁଛନ୍ କ୍ୟାମ୍ପ ଷ୍ଟାର୍ଟ ହେଲା ବେଳୁ। ତ ସେମାନଙ୍କୁ ଆମେ ପ୍ରପର ଟ୍ରିଟମେଣ୍ଟ ଦେଇକି କାଉନସିଲିଂ କରିକି ଜଣେଇ ପାରମୁ। ହେଲ୍ଥ କ୍ୟାମ୍ପର ମୋଟୋ ରହିସି ଟ୍ରିଟମେଣ୍ଟ ବି, ତାର ସାଙ୍ଗେ ଆୱାରନେସ୍। ଆୱାରନେସ୍ କେନ୍ଥିର୍ ଲାଗି ଯେ କେନ୍ କେନ୍ ଜିନିଷ ୟୁଜ୍ କରବାର ଅଛି ଫେସ୍ରେ। ଯେନ୍ତା କିଡନୀ, ଲିଭର ଗୋଟେ ଅର୍ଗାନ, ସ୍କିନ୍ ବି ହେଉଛି ଗୋଟେ ବଡ଼ ଅର୍ଗାନ, ଲଙ୍ଗେଷ୍ଟ ଅର୍ଗାନ। ତ ଯେତେବେଳେ ଆପଣ କିଡନୀ ଅସୁବିଧା ହେଲେ ଡାକ୍ତର ପାଖକେ ଯାଉଛନ୍, ହାର୍ଟ ଅସୁବିଧା ହେଲେ ହାର୍ଟ ରୋଗ ପାଖକେ ଆସୁଛନ୍, କିନ୍ତୁ ସ୍କିନ୍ ଅସୁବିଧା ହେଲେ ଆପଣ ଇନଷ୍ଟାଗ୍ରାମ ଯେନ୍ଟା ବତଉଛେ କି ସୋସିଆଲ ମିଡ଼ିଆ ଯେନ୍ଟା ବତଉଛେ, ସେଟା ଲଗଉଛନ୍। ତ ଗୋଟେ କ୍ୟାମ୍ପର ରିଜନ୍ ଏସେ ଆୱାରନେସ୍ କରବାରଟା, ତାର ସାଙ୍ଗେ ପେସେଣ୍ଟ ଟ୍ରିଟମେଣ୍ଟ। ତ ଏବେ ତକ ଆମର ପେସେଣ୍ଟ ମାନେ ଯେନ୍ ସୋସିଆଲି ଆମେ ବହୁତ ସାରା ଷ୍ଟିଗମାଟାଇଜ ଡିଜିଜ୍ ଗୁଡ଼ା ଅଛେ, ସେ ସବୁର ପେସେଣ୍ଟ ମାନେ ଦେଖିକି ଆମେ ଆମର ମୋଟୋରେ ସକ୍ସେସଫୁଲ୍ ଅଛୁ। ସାର୍, ଆମର ଏ ଜାଗାରେ ସୁବଲକର ସାର୍ ଆସିଥିଲେ, ଆମର ସେ IMAର ପ୍ରେସିଡେଣ୍ଟ ଅଛନ୍। ସାର୍ଙ୍କୁ ସେ ଆସିକି ଆମ ସମ୍ବୋଧିତ କରିଥିଲେ ଆମର ପେସେଣ୍ଟମାନଙ୍କୁ, ତା ସାଙ୍ଗରେ ତାଙ୍କୁ ଫେଲିସିଟେସନ୍ କରାହେଇଥିଲା। ଆଉ ସାର୍, ଆମେ ଯେହେତୁ ଏଇଟା ଗୋଟେ ମେଗା ହେଲ୍ଥ କ୍ୟାମ୍ପ କରୁଛୁ ସ୍କିନ୍ ଆଉ ଇନଫର୍ଟିଲିଟିର ମିଶେଇକି, ତ ଏଇ ଜାଗାରେ ଆମେ ଆମର ବରଗଡ଼ର ଯେନ୍ମାନେ ରିନାଉଣ୍ଡ ଲୋକ ଅଛନ୍, ଯେନ୍ଟାକି ଆମର MLA sir ଆସିଛନ୍, ତା ସାଙ୍ଗରେ ଆମର କଲେକ୍ଟର ସାର୍ ଆଉ ବରଗଡ଼ IIC sir ଆସିକି ଆମର ଇ ଟୋଟାଲ ପ୍ରୋଗ୍ରାମକେ ଆହୁରି ସକ୍ସେସଫୁଲ କରବାର୍ ଲାଗି ଆମକୁ ହେଲ୍ପ କରିଛନ୍ ଆଉ ଆମକୁ ଆହୁରି ଉତ୍ସାହିତ କରିଛନ୍ ପ୍ରୋଗ୍ରାମ ଲାଗି। ସୋ ଡକ୍ଟର୍ସ ଡେ ଅବସରରେ ମୁଁ ସମସ୍ତଙ୍କୁ, ଡକ୍ଟରମାନଙ୍କୁ, ବରଗଡ଼ର ଯେତେ ଅଛନ୍ ରିନାଉଣ୍ଡ ଡକ୍ଟର, ଯେନ୍ମାନେ ଆମର ହେଲ୍ଥ ସର୍ଭିସ ପ୍ରୋଭାଇଡର ମାନେ ଅଛନ୍ ବରଗଡ଼ରେ, ସେମାନଙ୍କୁ ଡକ୍ଟର ଡେ ପକ୍ଷରୁ ବହୁତ ବହୁତ ଶୁଭକାମନା ଜଣାଉଛେ।
Dibya Kishore Depta, retired senior engineer. ମୋର ଝିଅ ଜୋଇଁ ଡକ୍ଟର ଇପ୍ସିତା ଦତ୍ତା ମୋର ଝିଅ ଏବଂ ଡକ୍ଟର ଶକ୍ତି ତ୍ରିପାଠୀ ମୋର ଜୋଇଁ। ପ୍ରଥମରୁ ୱାର୍ଲଡର ସବୁ ଡକ୍ଟରମାନେ ଯେଉଁମାନେ service above the world, service above the self, ସ୍ୱାର୍ଥର ଉର୍ଦ୍ଧ୍ୱରେ ଯେଉଁମାନେ ସେବା କରୁଛନ୍, ତାଙ୍କୁ ମୁଇଁ ପ୍ରଣାମ ଜଣାଉଛେଁ ଏବଂ ସମାଜ ଲାଗି ତାଙ୍କର ଅବଦାନକେ I pay salute to. ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ ଆଜି ଡକ୍ଟର୍ସ ଡେରେ। ମୁଁ ତ I am fortunate enough, ମୋର ପରିଚୟରେ ସେମାନେ ପରିଚିତ ନୁହଁ, ତାଙ୍କର ନିଜସ୍ୱ ପରିଚୟରେ ସେମାନେ ପରିଚିତ ହେଇଛନ୍। ମେଡ଼ିକାଲ ବାଗିର ଗୋଟେ ପ୍ରଫେସନରେ ସେମାନେ ରହିକରି ସମାଜର ସଫରିଂ କ୍ଲାସ୍, ନିଡି କ୍ଲାସ୍, ଯେନ୍ମାନଙ୍କର ଭିତରେ ଗୋଟେ ଆୱାରନେସ୍, ହେଲ୍ଥ ଆୱାରନେସ୍ କରବାର୍ ଲାଗି ବୋଲିକରି ବେସିକାଲି ଆଜିର ଯେନ୍ ଫ୍ରି କ୍ୟାମ୍ପଟା କରିଛନ୍ ସେମାନେ, ମୁଁ ବହୁତ ଖୁସି ଯେ ଲୋକେ ଇତାର ଦ୍ୱାରା ବହୁତ ସତର୍କ ହେଇପାରିବେ, ହେଲ୍ଥ କନସିୟସନେସ୍ ବଢ଼ିପାରବା ଏବଂ ଡକ୍ଟର ଆଉ ପେସେଣ୍ଟ ଭିତରେ କ୍ଲୋଜନେସ୍, ବ୍ରିଜ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଗୋଟେ ଡେଭଲପ୍ କରିପାରବା। ମୁଁ ତ I am always man of positive thoughts. ମୁଁ ନେଗେଟିଭ୍ ଜିନିଷକେ ସବୁବେଳେ ଉପେକ୍ଷା କରସି, ଗୁରୁତ୍ୱ ନାଇଁ ଦିଏ। ଆମେ we should be conscious enough. Science ବହୁତ ଆଡ଼ଭାନ୍ସ କଲାନ, ପ୍ରୋବ୍ଲେମ୍ସ ବୋଲିକରି କିଛି ଜିନିଷ ନାଇଁନ। Where there is problem, there is progress. ଆମର ଭିତରେ ସଚେତନତା ସୃଷ୍ଟି କରିବା ଲାଗି ଡକ୍ଟର୍ସ ମାନେ ଆଜି ଗୋଟେ ୱାର୍ଲଡରେ ତାମାନେ ଡକ୍ଟର ଡେ ସେଲିବ୍ରେଟ୍ କରାଯାଉଛେ, ପେସେଣ୍ଟକେ କନସିୟସ୍ କରାଯାଉଛେ ଏବଂ ଫ୍ରି ସେବା ସେମାନେ ଦେଇପାରୁଛନ୍। We are fortunate enough for it. ତ ସିଷ୍ଟମ୍ ଜିନିଷ ଯେନ୍ଟା ଆମେ ତିଆରି କର୍ମା, ସିଷ୍ଟମ୍କେ ନୂଆ ସକାଳଟେ ଦେଖ୍ମା ପରେ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳ ମନ୍ତ୍ର।